ଯେଉଁ ଶହ ଶହ ଲୋକଙ୍କ ସଂସାର ଭାସିଗଲା, ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ। ଏଇକ୍ଷଣି ରାଜନୀତି କରିବାର ସମୟ ନାହିଁ, ରାଜନୀତି କରିବାର ଲମ୍ବା ସମୟ ପଡ଼ିଛି। ଯେଉଁମାନେ ଏକଥା ନ କହିକି ଯାଆନ୍ତୁ, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କ ପାଇଁ କିଛି କରନ୍ତୁ, ତାଙ୍କ ପାଖରେ ପହଞ୍ଚନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ ରକ୍ତ ଦିଆଯାଇଛି, ଔଷଧ ଦିଆଯାଇଛି, ଖାଦ୍ୟ ଦିଆଯାଉଛି, ସବୁ ଦିଆଯାଉଛି। ଜଣେ କିଏ ଯାଇକି ସେ ରୋଗୀ ପାଖରେ ଠିଆ ହେଇକି ତାଙ୍କ ମୁଣ୍ଡରେ ହାତ ମାରିଦେଲେ କି ତାଙ୍କ ପାଖରେ ଭଲ କଥା ପଦେ କହିଲେ ସେ ରୋଗୀର ଟିକେ ମାନସିକ ଦମ୍ଭ ଆସିବ। ତାଙ୍କ ପରିବାର ସହିତ ଯୋଗାଯୋଗ କରାଇ ଦିଅନ୍ତୁ, ତାଙ୍କୁ ଭଲ ସାନ୍ତ୍ୱନା ଦିଅନ୍ତୁ। ଏଇକ୍ଷଣି ରାଜନୀତି କରିବାର ସମୟ ନୁହଁ। ଏ ଦୁର୍ଘଟଣା ସମୟରେ ଯେଉଁମାନେ ରାଜନୈତିକ ମତାମତ ଦେଉଛନ୍ତି, ଏଗୁଡ଼ା ଦେବା ସମୟ ନୁହେଁ। ଏଇକ୍ଷଣି ସମୟ ଶୁଣନ୍ତୁ, କିଏ କ'ଣ ଦାବି କଲା ସେ କଥା ନୁହଁ। ମୋର ଗୋଟିଏ କଥା, ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଭଳି ଭାବରେ ଲୋକଙ୍କ ପାଇଁ କାମ କରୁଛନ୍ତି, ଏ ଗୋଟେ ଦୁଃସମୟ, ଏ ଗୋଟେ ସଙ୍କଟ ସମୟ, ଯେଉଁ ସଙ୍କଟ ସମୟରେ 1200 ଲୋକ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ବର୍ତ୍ତମାନ ଶହ ଶହ ଲୋକ ମରିଗଲେ, ସେ କଥା ଆମେ ଚିନ୍ତା କରିବା ନା କିଏ କ'ଣ କହିଲା ଆମେ ସେଇ କଥାର ଉତ୍ତର ଦେବା? ଆମେ ସେ ସପକ୍ଷରେ ନା, ଆମ ଲୋକଙ୍କ କାମ କରିବୁ। ଲୋକ କେମିତି ଯେଉଁ 1200 ଲୋକ ଭଲ ହେଇକି ତାଙ୍କ ଘରକୁ ଫେରିବେ, ତାଙ୍କ ସମ୍ପର୍କୀୟମାନେ ଆସିକି ତାଙ୍କୁ ରୋଗୀମାନଙ୍କୁ ନେବେ ଏବଂ ଯେଉଁମାନେ ମୃତାହତ ହେଇଛନ୍ତି ତାଙ୍କୁ ନେବେ, ସେ କଥାରେ ଆମେ ଅଛୁ। ଆମେ ଏ ରାଜନୀତି କଥାରେ ନା। ସବୁ ମହଲ ପ୍ରଶଂସା କରୁଛନ୍ତି ଏବଂ ଏ କ୍ଷେତ୍ରରେ ଆମେ ଯେତିକି କାମ କରୁଛୁ, ଆମେ ଆମର ସ୍ଥିତି ବଜାୟ ରଖିଛୁ। ଆମେ ପ୍ରଶଂସା ପାଇଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ। ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ଆମର ସ୍ଥିତିକୁ ବଜାୟ ରଖିଛୁ। କେହି ଆଙ୍ଗୁଳି ଦେଖାଇ ପାରିବେନି ଆମର କୌଣସି କର୍ମଚାରୀ କିଛି ଭୁଲ କଥା କରିଛନ୍ତି କି କାମ କରିନାହାନ୍ତି। ଆମେ ଶହ ଶହ ଡାକ୍ତରଙ୍କୁ ମଗେଇଛୁ। ଆମ ଜିଲ୍ଲାର, ସେଇ ଜିଲ୍ଲାର ଚାରିପଟରେ ଯେତେ ଜିଲ୍ଲା ଥିଲା, ଏମିତିକି କଟକ, ବ୍ରହ୍ମପୁର ମଧ୍ୟ ଆମେ ଭଲ ଭଲ ଡାକ୍ତରଙ୍କୁ ଡକେଇକି ସବୁ ପ୍ରକାର ଚିକିତ୍ସା ବ୍ୟବସ୍ଥା କରିଛୁ। ଆମେ ଏখানে ରାଜନୀତି କରିବାର ସମୟ ଏଇଟା ନୁହଁ। କିଏ କ'ଣ କାହା ଇସ୍ତଫା ଦାବି କଲେ, କିଏ କ'ଣ କହିଲେ, ସେ ତା ଭିତରକୁ ଆମେ ଯିବାକୁ ଚାହୁଁନୁ। ଆମର ଗୋଟିଏ ମୁଦ୍ଦା, ଲୋକ କେମିତି ଚିହ୍ନଟ ହେଇକି ତାଙ୍କ ଘରକୁ ଫେରିବେ ଏବଂ ରୋଗୀ କେମିତି ଚିକିତ୍ସିତ ହେଇକି ଭଲ ହେବେ।